ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ। ଘଟଣାସ୍ଥଳରେ କ୍ରାଇମବ୍ରାଞ୍ଚର ମହିଳା ଓ ଶିଶୁ ଶାଖାର ଛାନଭିନ୍। ଏଆଇଜି ସାଇନି ଏସ୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଛି ତଦନ୍ତ। ଘଟଣାକୁ କରାଯାଇଛି ରେଡ୍ ଫ୍ଲାଗ ଶ୍ରେଣୀରେ ସାମିଲ। ଡାଇରିଆ ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗ ଓ କେନ୍ଦ୍ରୀୟ ଟିମ୍ର ଘନ ଘନ ବୈଠକ। ପାଣିର ଉଚ୍ଚ ଯାଞ୍ଚ ପାଇଁ କେନ୍ଦ୍ରୀୟ ଟିମ୍ର ନିର୍ଦ୍ଦେଶ। ପାଣିରୁ ହଇଜା ବ୍ୟାପୁଥିବା ପ୍ରାରମ୍ଭିକ ତଦନ୍ତରୁ ହୋଇଛି ସ୍ପଷ୍ଟ। ସେପଟେ ମୟୂରଭଞ୍ଜକୁ ଡେଇଁଲା ଡାଇରିଆ। ଡାଇରିଆ ଡର। କେନ୍ଦୁଝର ହାଟଡିହି ପୌରାଞ୍ଚଳରେ ଖାଦ୍ୟ ସୁରକ୍ଷା ଟିମ୍ର ଚଢ଼ାଉ। 7 ଦିନ ପର୍ଯ୍ୟନ୍ତ ରାସ୍ତାକଡ଼ ଖାଇବା ଦୋକାନ ଓ ହୋଟେଲ ବନ୍ଦ। ସେପଟେ କଟକରେ ଲାଇସେନ୍ସ ନଥିବା ପାଣି କମ୍ପାନୀ ହେଲା ସିଲ୍। ବାରିପଦାରେ ମୁଖ୍ୟମନ୍ତ୍ରୀଙ୍କ ଆଦିବାସୀ ଶକ୍ତି ସମାବେଶ। ବର୍ଷପୂର୍ତ୍ତି ଅବସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ଐତିହ୍ୟ ସଂରକ୍ଷଣ ସହିତ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଦେଲେ ପ୍ରତିଶ୍ରୁତି। କନକ ନ୍ୟୁଜ୍ର ଓଲଟା ପାଲଟା କାର୍ଯ୍ୟକ୍ରମ ଦେଖି ଦିବ୍ୟାଙ୍ଗଙ୍କୁ ସହାୟତା। ପ୍ରବଳ ବର୍ଷା ନେଇ ଓଡ଼ିଶାକୁ ରେଡ୍ ୱାର୍ଣ୍ଣିଂ। ସକ୍ରିୟ ଦୁଇଟି ଲଘୁଚାପ ପାଇଁ ପାଞ୍ଚଟି ରାଜ୍ୟକୁ ସତର୍କ କରାଇଲା ଭାରତୀୟ ପାଣିପାଗ କେନ୍ଦ୍ର। ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଆସାମ ଓ ମେଘାଳୟକୁ ସତର୍କ ସୂଚନା ଜାରି। କେନ୍ଦ୍ରାପଡ଼ା ନରିଲୋ ଗାଁରେ ଅଘଟଣ। ବିଦ୍ୟୁତ୍ ଆଘାତରେ ଗଲା ଯୁବକଙ୍କ ଜୀବନ। ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ରର ପାଣି ଟାଙ୍କି ସଫା କରିବାକୁ ଯାଇ ଯୁବକଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ। ପ୍ରତିବାଦରେ ଯୁବକଙ୍କର ବାପା ମାଙ୍କ ଧାରଣା। ଏବଂ ଅଶାନ୍ତ ମଧ୍ୟପ୍ରାଚ୍ୟ, ଇସ୍ରାଏଲ ବିରୋଧରେ ଯୁଦ୍ଧ ଘୋଷଣା କଲେ Iran supreme leader Ayatollah Khamenei. ସେପଟେ ଭାରତକୁ ଇରାନକୁ ଆତ୍ମସମର୍ପଣ କରିବାକୁ ଚେତାବନୀ ଦେଲେ ଆମେରିକା ରାଷ୍ଟ୍ରପତି।